କାହାଣୀ ପ୍ରଭୁ ଶୁଣିବେ କିପରି? ଜଣେ ରାଜା ଜଙ୍ଗଲରେ ଶିକାର କରିବାକୁ ଗଲେ। ସେଠାରେ ସେ ଜଣେ ସାଧୁଙ୍କୁ ଭେଟିଲେ। ତାଙ୍କର ପ୍ରେରଣାରୁ ସେ ଜୀବହିଂସା ତ୍ୟାଗ କରିବାର ସଂକଳ୍ପ ନେଲେ। ରାଜା କହିଲେ, ମହାରାଜ, ଆପଣଙ୍କର ବିଚାର ମୋତେ ବଡ଼ ପ୍ରଭାବିତ କଲା। ଆପଣ ମୋ ସହିତ ଅଳ୍ପ ସମୟ ପାଇଁ ରାଜଧାନୀ ଚାଲନ୍ତୁ। ମନ୍ତ୍ରୀଙ୍କ ଦ୍ୱାରା ପୂର୍ବ ସୂଚନା ଦେଇ ଦିଆଯାଇଥିଲା, ତେଣୁ ଭବ୍ୟ ସ୍ୱାଗତ ହେଲା। ସାଧୁ ମହାରାଜ ପୂର୍ଣ୍ଣ ନିସ୍ପୃହ ଭାବରେ ପ୍ରବିଷ୍ଟ ହେଲେ। ମହଲରେ ଚମକ ହିଁ ଚମକ ଥିଲା, ଚାରିଆଡ଼େ ଐଶ୍ୱର୍ଯ୍ୟରେ ଭରିଥିଲା। ସମ୍ରାଟ ତାଙ୍କୁ ତାଙ୍କ କକ୍ଷରେ ବସାଇ କହିଲେ, ଆପଣ ଆରାମ କରନ୍ତୁ, ସେ ଭିତରେ ମୁଁ ମୋର ପ୍ରଭୁଙ୍କୁ ପ୍ରାର୍ଥନା କରିଦେବି। ପ୍ରାର୍ଥନାରେ ତୁମେ କ'ଣ ମାଗିବ? ସାଧୁ ମହାରାଜ ରାଜାଙ୍କୁ ପଚାରିଲେ। ରାଜାଙ୍କର ଉତ୍ତର ଥିଲା, ମହାରାଜ, ଆହୁରି ଐଶ୍ୱର୍ଯ୍ୟ, ଆହୁରି ବଡ଼ ରାଜ୍ୟ, ଫଳରେ ମୁଁ ନିଜର ପ୍ରଜାମାନଙ୍କୁ ସୁଖ ଦେଇପାରିବି। ସାଧୁ ମହାରାଜ ଉଠିକରି ଚାଲିଗଲେ। ରାଜା ପଛରେ ଗୋଡ଼ାଇଲେ, କ'ଣ ହେଲା ଭଗବାନ, କୌଣସି ତ୍ରୁଟି ହୋଇଗଲା କି? ସାଧୁ ରାଜାଙ୍କ ଆଡ଼କୁ ଚାହିଁ ମୁହଁ ବୁଲାଇ କହିଲେ, ତୁମେ ତ ଭିକାରୀ, ତୁମେ ମୋତେ କ'ଣ ଦେବ? ତୁମେ ତ ନିଜେ ଭିକାରୀ ଅଟ, ଯେତିକି ଅଛ ସେଥିରେ ତୁମର ସନ୍ତୁଷ୍ଟ ହୋଇପାରିବନି। ରାଜା ସାଧୁ ମହାତ୍ମାଙ୍କୁ ନିଜର ମୂର୍ଖତା ପାଇଁ କ୍ଷମା ମାଗିଲେ। ସମୟ ସମୟରେ ଆସି ଜ୍ଞାନସତ୍ର ଦ୍ୱାରା ଲାଭାନ୍ୱିତ କରିବା, ପ୍ରଜାପାଳନ ହେତୁ ମାର୍ଗଦର୍ଶନ ଦେବା ପାଇଁ ସହମତ କରାଇଲେ। ଆମର ପ୍ରାର୍ଥନା ପ୍ରେମର ଭାଷାରେ ହୋଇନଥାଏ, ଦୋକାନଦାରୀର କ୍ରୟ ବିକ୍ରୟ ଭାଷାରେ ହୋଇଥାଏ। ଯେମିତି ପ୍ରାର୍ଥନାର ସ୍ୱର ବଦଳିବ, ପ୍ରଭୁ ଶୁଣିବାକୁ ଲାଗିବେ। ଏବେ ସେ ଶୁଣିପାରୁନାହାନ୍ତି।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।